ଅଙ୍ଗନବାଡି କର୍ମୀଙ୍କ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ସମସ୍ୟା ନେଇ ବୋରିଗୁମ୍ମା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୋରିଗୁମ୍ମା ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ତୃଣମୂଳ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ହେଲେ ମଧ୍ୟ ସେମାନେ ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ଅଭିଯୋଗ କରିଛନ୍ତି। 9 ଗୋଟି ସମସ୍ୟା ସମାଧାନ ନିମନ୍ତେ ଲେଖି ଜଣାଇଛନ୍ତି। ସରକାରଙ୍କ 6 ଗୋଟି ସେବା ବ୍ୟତୀତ ଅନ୍ୟ ଯାହା କାମ ଦିଆଯାଇଛି ତାରି ଲିଖିତାଦେଶ ଦିଆଯାଉ। ଉକ୍ତ କାର୍ଯ୍ୟ ବାବଦକୁ କେତେ ଟଙ୍କା ପ୍ରାପ୍ୟ ତାହାର ସଠିକ୍ ଲିଖିତ ଭାବେ ଦିଆଯାଉ। ଅଧିକାଂଶ କର୍ମୀଙ୍କୁ କାର୍ଯ୍ୟାଳୟଠାରୁ ପ୍ରେସର କୁକର, ଡେକ୍ଚି, ଆଲମିରା ଦିଆଯାଇନାହିଁ। ଅଙ୍ଗନବାଡି ଓ ସାହାଯ୍ୟକାରିଣୀଙ୍କୁ 2 ବର୍ଷ ହେଲା ଶାଢ଼ୀ ବାବଦକୁ ଟଙ୍କା ଦିଆଯାଇନାହିଁ। ଶିଶୁଙ୍କ ପାଇଁ ଦେବା ଖାଦ୍ୟ ଚାଉଳ 50 କିଲୋରୁ 40 କିଲୋଗ୍ରାମ ବସ୍ତାରେ ରହୁଛି, ଏଣୁ ଏହା ସଠିକ୍ 50 କିଲୋଗ୍ରାମ ଦିଆଯାଉ। ଡରେଇ ଡରେଇ ଶୋଷଣ ଉପରେ ଶୋଷଣ କରାଯାଉଛି ବୋଲି ଅଙ୍ଗନବାଡି କର୍ମୀ କହିଛନ୍ତି। ଏଭଳି ଅନେକ ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଆଜି ଅନେକ ଅଙ୍ଗନବାଡି କର୍ମୀ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ବିଡିଓ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ମୋ ନାଁ ଶାରଦା ପାଣିଗ୍ରାହୀ, ବୋରିଗୁମ୍ମା ସେଣ୍ଟର ମୁଁ ୟୁନିୟନର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ଆଜି ସବୁ ଅଙ୍ଗନବାଡ଼ି ଦିଦି ମାନେ ବିଡ଼ିଓ କ'ଣ ଦାବିପତ୍ର ଦେଲ, କ'ଣ
ଆମର ସବୁ କ'ଣ ହେଲା, ଆଗରୁ ଯେଉଁ ଜିନିଷପତ୍ର ଆମର ଅଫିସକୁ ଆସୁଥିଲା, ଗଡ଼ରେଜ ଆଉ ହାଣ୍ଡି, ଡେକ୍ଚି, କଡ଼େଇ, ମୋବାଇଲ, ଏସବୁ ଜାତି ଜିନିଷ ଆସିଛି। ଅଧା ଝିଅ ପାଇଛନ୍ତି, ଅଧା ଝିଅ ପାଇନାହାନ୍ତି। ତା ବିଷୟରେ ନେଇକରି ବିଡ଼ିଓଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ଏ ଯେଉଁ ଅଫିସରେ ଯେଉଁ ହେରଫେର ହେଉଛି, ତା ପାଇଁ CC camera ଲଗାଇବା ପାଇଁ ଆମେ ଦାବି କରି ବିଡ଼ିଓଙ୍କୁ ଜଣେଇଛୁ। ତା ବାଦେ ୟୁନିୟନ ଗୋଟେ ଗଠନ କଲେ ଆମର ୱାର୍କର ଆଉ କିଛି ଜାଣିପାରିବୁ ଯେ ଆମର ଅଫିସରେ କ'ଣ ହେଉଛି କ'ଣ ନାହିଁ, ଆମେ ଜାଣିବା ପାଇଁ ବୋଲିକି ସବୁ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାହେଇଛି।
ଅଫିସରେ କ'ଣ ହେରଫେର ହେଉଛି?
ଅଫିସରେ ଏବେ ଶୁଣିବାକୁ ପାଇଲୁ 16,28,000 ବିନା ସିଗ୍ନେଚରରେ ପଳେଇ ଯାଇଛି ବୋଲି କହୁଛନ୍ତି। କିଏ ସିଗ୍ନେଚର କରିଛି, କ'ଣ କରିଛି, ସେଇଟା ଗୋଟେ ଶୁଣିଲୁ। କୌଣସି ଜିନିଷ ଆସିଲେ ବି ଆମେ ଅଫିସରେ ଠିକ୍ରେ ପାଉନୁ ବୋଲିକିରି ଆମେ ଆଜି ବିଡ଼ିଓଙ୍କୁ ଜଣେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ମୋ ହାତରେ ଯାହା ହେବ ମୁଁ ତା କରିବି, ନାଇଁ ତ ସବ୍ କଲେକ୍ଟର ଜଣେଇବି ବୋଲି କହିଲେ।
ପରିଚୟଟା?
ମୋ ନାଁ ସତ୍ୟଭାମା ତ୍ରିପାଠୀ, ମୁଁ ଆମର ବୋରିଗୁମ୍ମା ୟୁନିୟନର ସେକ୍ରେଟାରୀ ଅଛି।
କ'ଣ ଆଜି ଅଙ୍ଗନବାଡ଼ି ଦିଦି ମାନେ ସବୁ ବିଡ଼ିଓ କ'ଣ ପାଇଁ ଅଫିସକୁ ଆସିଥିଲ, କ'ଣ ଦାବି କଲ?
ଆମର ବିଭିନ୍ନ ସମସ୍ୟା ନେଇକି ଆସିଥିଲୁ, ଯେଉଁଟାକି ରହିଛି ଆମର ଏମିତି ଗୋଟେ କମିଟି କରାଯାଉ ଯେଉଁଟାକି ଆମେ ସବୁ ଜାଣିପାରିବୁ। ଆମର ସୁପରଭାଇଜର, CDPO, worker, helper ସମସ୍ତଙ୍କୁ ନେଇକି ଗୋଟେ କମିଟି ICDS ଅଫିସରେ ରଖାଯିବ। ତା ଛଡ଼ା ଯେଉଁଟା ଆମର ପ୍ରେସିଡେଣ୍ଟ କହିଲେ CCTV ଲଗାଯିବ। ତାପରେ ଯେଉଁଟା ଆମର ଠିକ୍ ପରିମାଣରେ ଚାଉଳ ଯେଉଁଟା 35ରୁ 40 କେଜି ରହୁଛି, ସେଇଟା ସେଣ୍ଟରମାନଙ୍କୁ ଠିକ୍ ଓଜନରେ 50 କିଲୋ ଲେଖା ଦିଆଯାଉ। ତାପରେ ୟୁନିଫର୍ମ ଆମର 2 ବର୍ଷ ହେଲା ପାଇନୁ। ଏମିତି ବି ବହୁତ କିଛି ଅଛି। TA DA ଯେଉଁଟା ଆମର 2 ବର୍ଷ ହେଲା ପ୍ରୋଜେକ୍ଟ ମିଟିଂ ତ ହେଉନି, ସେକ୍ଟର ମିଟିଂର TA ପାଇନୁ। ତା ଛଡ଼ା ୟୁନିଫର୍ମର 2ଟା ଲେଖା ଶାଢ଼ୀର ପଇସା ସେଇଟା ବି ପାଇନୁ। ଏମିତି ବହୁତ କିଛି ଅଛି। ଏରିଆରେ ମଧ୍ୟ ଦରମା ଆମର ବଢ଼ା ଯାଇଥିଲା 2000 ଟଙ୍କା, ଆଜି ପର୍ଯ୍ୟନ୍ତ ପଡ଼ିକି ରହିଲା। ସେ ସବୁ ଯାକ ଡିମାଣ୍ଡ ଲେଖିକିରି ଆଜି ଆମେ BDO ସାର୍ଙ୍କୁ ଦେଖା କରିଥିଲୁ।
ଏ ଯେଉଁ କହିଲେ ଯେଉଁ ଚାଉଳରେ ବର୍ତ୍ତମାନ ଯେଉଁ 50 କେଜି ଚାଉଳରେ 5 କେଜି 10 କେଜି କମୁଛି, ଆଗରୁ କ'ଣ କମୁଥିଲା ନା କ'ଣ ପାଇଁ ଏଇଟା ଆପଣ ଦାବି କଲେ ଏବେ ଅଚାନକ?
ନାଇଁ, କମି ଆସୁଥିଲା। ଯାହାକୁ କହିଲେ ହେଲେ ମଧ୍ୟ ତାଙ୍କୁ କିଏ ଶୁଣୁନାହାନ୍ତି। ଆଜି ମଧ୍ୟ ଶୁଣିବେ କି ନାହିଁ ମୁଁ ବିଶ୍ୱାସ କରିପାରୁନି, କିନ୍ତୁ ଆମେ ବେଶୀ କଷ୍ଟ ପାଉଛୁ। ଏତେ କାମ କରୁଛୁ, ସବୁ କଥାରେ କହୁଛନ୍ତି ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ୱାର୍କର ସବୁ କାମ ଆଦାୟ କରାଯାଉଛି ୱାର୍କର ତରଫରୁ, କିନ୍ତୁ ଆମକୁ ପାଇଲାଟା ଆମେ କିଛି ଜାଣିପାରୁନୁ।
କେତେ ଚାଉଳ କେତେ ମିଳୁଥିଲା ବସ୍ତାରେ, କେତେ କେଜି କମୁଥିଲା?
35ରୁ 40 କେଜି ରହୁଛି।
କେତେ ଦିନ ହେଲା ଏଇଟା ଚାଲିଥିଲା?
ଆରମ୍ଭରୁ।
ଷ୍ଟାର୍ଟ।
ଆପଣମାନେ ଅଭିଯୋଗ କରିନାହାନ୍ତି?
ଆମେ ଖାଲି ଅଫିସକି ପାଟିରେ କହି କହି ଲିଖିତ ଆକାରରେ କିଛି ଆଗରୁ ଲିଖିତ ଆକାରରେ ଗୋଟେ ଥର ଦିଆ ହେଇଥିଲା, କିନ୍ତୁ କରିବି କରିବି ବୋଲିକିରି ସବୁ ସାଇଲେନ୍ସ ରହିଗଲେ।
ଏବେ ଆପଣମାନେ ଦାବି କରୁଛନ୍ତି ତ?
ହଁ, ନିଶ୍ଚୟ। ଆଗକୁ ଆମର ୟୁନିୟନ ମଧ୍ୟ ଜାରି ରଖିବୁ, ଏଭଳିଆ ଅନ୍ୟାୟ କରିବାକୁ ମଧ୍ୟ ଦେବୁ ନାହିଁ। ଏଇଟା କରିବା ଦ୍ୱାରା ଯେ ୱାର୍କରମାନଙ୍କୁ କିଭଳିଆ ଟର୍ଚର କରାଯାଉଛି, ସେଇଟା ଆଗାମୀ ଅଧ୍ୟାୟରେ ମଧ୍ୟ ଆମର ଇଏ କରାଯିବ। ଡରେଇ ଡରେଇ ଭୟ ଦେଖେଇକିନା ଏସବୁ ଶୋଷଣ ଉପରେ ଶୋଷଣ କରାଯାଉଛି।